ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 12 November 2023 ଏବଂ ଆଜିର ଡେଟ୍ର ଯାହା ବି ବଛା ବଛା କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ, ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest government job updates videos ଦେଖିବା ପାଇଁ, ତେବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। এই ଭିଡ଼ିଓରେ ବର୍ତ୍ତମାନ ଆମେ ନଭେମ୍ବର ମାସର 1 ନଭେମ୍ବରରୁ 12 ନଭେମ୍ବର ମଧ୍ୟରେ ଯାହା ବି କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଏବଂ ତାର ଆନ୍ସର୍ ହେଉଛି ଡିସ୍କସନ୍ କରିବା ୱାନ୍ ଲାଇନର୍ ଫର୍ମରେ। ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? Defence Minister Rajnath Singh embark on 4-day visit to which country? ତ ଭାରତ ରକ୍ଷା ମନ୍ତ୍ରୀ ରାଜନାଥ ସିଂ 4 ଦିନିଆ ଗସ୍ତରେ କେଉଁ ଦେଶକୁ ଯାଇଥିଲେ ବା ଯିବେ? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର Italy and France. Okay, next question ଦେଖନ୍ତୁ, which country's navy develops indigenous navigation system and anti swarm drones? କେଉଁ ଦେଶର ନାଭି ଯିଏକି ନିଜସ୍ୱ ଜ୍ଞାନକୌଶଳ ବିକଶିତ ନାଭିଗେସନ୍ ସିଷ୍ଟମ୍ ଏବଂ ଆଣ୍ଟି ସ୍ୱାର୍ମ ଡ୍ରୋନ୍ସ ଡେଭଲପ୍ କରୁଛି, ବିକଶିତ କରୁଛି? ତ ଆନ୍ସର୍ ହେଉଛି ଇଣ୍ଡିଆ, ଇଣ୍ଡିଆନ୍ ନାଭି। ନେକ୍ସଟ ଦେଖନ୍ତୁ third question, joint exercise Sampriti 11 ବା XI begins in Umroi, Meghalaya. It is between which country? Bharat ଏବଂ ବାଂଲାଦେଶ ମଧ୍ୟରେ ଗୋଟେ ଜଏଣ୍ଟ ଏକ୍ସରସାଇଜ୍ ହେଉଛି, ଇଣ୍ଡୋ ବାଂଲା ଏକ୍ସରସାଇଜ୍, ଯାହାର ନାମ ହେଉଛି ସମ୍ପ୍ରୀତି 11। ସେଇଟା ଆପଣଙ୍କର, ଏଇଟା ହେଉଛି 11th Edison. ଏଇଟା ଆପଣଙ୍କର ମେଘାଳୟର ଉମରୋଇଠାରେ ଷ୍ଟାର୍ଟ ହେଇଛି। ନେକ୍ସଟ ଦେଖନ୍ତୁ fourth number question, INS, Indian naval ship Sumedha visit which country? ତ ମନେ ରଖିବେ ଏଇଟା, ଭାରତର ଯେଉଁ ନାଭାଲ ସିପ୍ ରହିଛି ସୁମେଧା, ସେ କେଉଁ ଦେଶର ଗସ୍ତରେ ଯାଇଛି? ତ ଆନ୍ସର୍ ହେଉଛି ଆପଣଙ୍କର ନାଇଜେରିଆର ଲାଗୋସ୍। ନେକ୍ସଟ ଦେଖନ୍ତୁ, in Cambrian Patrol 2023 military exercise, which country's army won gold medal? ତ ଭାରତୀୟ ନାଭି ହିଁ, ମାନେ ଇଣ୍ଡିଆନ୍ ଆର୍ମି ହିଁ ଏହି ମେଡାଲ ଜିତିଛି, ଗୋଲ୍ଡ ମେଡାଲ। କେଉଁଥିରେ? କ୍ୟାମ୍ବ୍ରିଆନ୍ ପାଟ୍ରୋଲରେ। ନେକ୍ସଟ ଦେଖନ୍ତୁ, who wins gold in men's 3000 meter steeplechase event? ତ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଏସିଆନ୍ ଗେମ୍ସ ଚାଲିଛି, ତ ତାର କିଛି କିଛି ଇମ୍ପୋର୍ଟାଣ୍ଟ ଯିଏକି ଗୋଲ୍ଡ ମେଡାଲ ଜିତିଛନ୍ତି କିମ୍ବା କୌଣସି ଗୋଟେ ସ୍ପେସିଫିକ୍ ସ୍ପୋର୍ଟସ୍ ଇଭେଣ୍ଟରେ ମେଡାଲ ଜିତିଛନ୍ତି, ସେଇଟା ଆପଣଙ୍କୁ ନିହାତି ମନେ ରଖିବାକୁ ପଡ଼ିବ। ତ ଅବିନାଶ ସାବଲେ ଯିଏ ରହିଛନ୍ତି, ସେ 3000 ମିଟର ଷ୍ଟିପଲଚେଜ୍ ଇଭେଣ୍ଟରେ ଗୋଲ୍ଡ ମେଡାଲ ୱିନ୍ କରିଛନ୍ତି। ସେଭେନ୍ଥ ନମ୍ବର ଦେଖନ୍ତୁ କ'ଣ ରହିଛି, who among the following won gold medal in shot put event? Shot put ଇଭେଣ୍ଟରେ କିଏ ଗୋଲ୍ଡ ମେଡାଲ ଜିତିଛନ୍ତି? ତ ତାଙ୍କ ନାଁ ହେଉଛି ତଜିନ୍ଦର ପାଲ ସିଂ ତୁର। ଓକେ, ତଜିନ୍ଦର ପାଲ ସିଂ ତୁର, ଯିଏକି ସଟପୁଟ୍ ଇଭେଣ୍ଟରେ ଗୋଲ୍ଡ ମେଡାଲ ଜିତିଛନ୍ତି। ନେକ୍ସଟ ଦେଖନ୍ତୁ 8 ନମ୍ବର କ୍ୱେଶ୍ଚନ୍। ଗୋଟେ ଗୋଟେ ଜାଗାରେ ଟାଇପିଂ ମିଷ୍ଟେକ୍ ରହିଛି, ଗୋଟେ ଗୋଟେ ଜାଗାରେ ପୁରା କ୍ୱେଶ୍ଚନ୍ ହିଁ ଭୁଲ ହେଇଛି, ତ ସେଇଟାକୁ ଆପଣ ଓମିଟ୍ କରିବେ। Preeti Pawar settles for bronze in 54 kg weight event category. She is related to which sport? ତ ଆନ୍ସର୍ ହେଉଛି ଆପଣଙ୍କର ବକ୍ସିଂ। ବକ୍ସିଂର 54 kg wait କ୍ୟାଟେଗୋରୀରେ ପ୍ରୀତି ପାୱାର ବ୍ରୋଞ୍ଜ ମେଡାଲ ପ୍ରାପ୍ତ କରିଛନ୍ତି ଏସିଆନ୍ ଗେମ୍ସରେ। ସେମିତି ନାଇନ୍ଥ ନମ୍ବର କ୍ୱେଶ୍ଚନ୍ କହିଛି, ଇଣ୍ଡିଭିଜୁଆଲ ଗଲ୍ଫ ଇଭେଣ୍ଟରେ କିଏ ହିଷ୍ଟୋରିକ୍ ସିଲଭର ମେଡାଲ କ୍ଲେମ୍ କରିଛନ୍ତି? ସେ ହେଉଛନ୍ତି ଅଦିତି ଅଶୋକ, ଯିଏକି ଏବେ ରିସେଣ୍ଟଲି ଯେଉଁ ଅଲିମ୍ପିକ୍ ଶେଷ ହେଇଛି, ସେଥିରେ ସେ ମାନେ ମେଡାଲ ପାଇବାରୁ ବଞ୍ଚିତ ହୋଇଥିଲେ, କମ୍ କିଛି ପଏଣ୍ଟ କମିଯିବାରୁ। ଓକେ, ନେକ୍ସଟ ଦେଖନ୍ତୁ 10 number question, Asian Games 2022 କିଏ ଜିତିଛନ୍ତି ଏଥିରେ gold medal in which sports event? ତ କ୍ୱେଶ୍ଚିନ୍ ଆପଣଙ୍କର ପୁରା ମିଷ୍ଟେକ୍ ହେଇଛି, ସେଇଟା ମୁଁ ଆପଣଙ୍କୁ ସ୍କିପ୍ କରିଦେଉଛି। ନେକ୍ସଟ ଦେଖିବା ଆମେ, who won gold in women's 5000 meter race? ତ ମହିଳାମାନଙ୍କର 5000 ମିଟର ରେସ୍ରେ ଏମାନଙ୍କ ଭିତରୁ କିଏ ଗୋଲ୍ଡ ଜିତିଛନ୍ତି? ତ ପାରୁଲ ଚୌଧୁରୀ ହେଉଛି କରେକ୍ଟ ଆନ୍ସର୍, ଯିଏକି 5000 ମିଟର ରେସ୍ରେ ଓମେନ୍ସ ମାନଙ୍କର, ମହିଳାମାନଙ୍କର ସେଥିରେ ଗୋଲ୍ଡ ମେଡାଲ ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 12th number question, India's which contingent, ଏଇଟା ହେବ, ଓକେ, କଣ୍ଟିନେଣ୍ଟ ନୁହେଁ, contingent, captures its first medal in Asian Games? ତ ଏଇଟା ହେଉଛି ସ୍କେଟିଂ କଣ୍ଟିଜେଣ୍ଟ। କଣ୍ଟିଜେଣ୍ଟ ମିନ୍ସ ଗୋଟେ ହେଉଛି କ'ଣ, ଗୋଟେ ଗ୍ରୁପ୍, ଗୋଟେ ଦଳ। ତ ସ୍କେଟିଂ କଣ୍ଟିଜେଣ୍ଟ ଭାରତର କୌଣସି ପ୍ରକାର ମେଡାଲ ଜିତୁନଥିଲା, ତ ଫର୍ଷ୍ଟ ଟାଇମ୍ ପାଇଁ ଏସିଆନ୍ ଗେମ୍ସରେ ଇଣ୍ଡିଆନ୍ ସ୍କେଟିଂ କଣ୍ଟିଜେଣ୍ଟ ରହିଛି, ସେ ଫର୍ଷ୍ଟ ମେଡାଲ ଏସିଆନ୍ ଗେମ୍ସରେ ପ୍ରାପ୍ତ କରିଛି। ସ୍କେଟିଂ ତ ଆପଣମାନେ କ'ଣ ଜାଣିଥିବେ। ନେକ୍ସଟ ଦେଖନ୍ତୁ 13th number question, who will inaugurate Adi Mahotsav at Jamshedpur? Jamshedpur ଠାରେ ଆଦି ମହୋତ୍ସବର ଇନାଗୁରେସନ୍ କିଏ କରିବେ? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଅର୍ଜୁନ ମୁଣ୍ଡା, ଯିଏକି ST welfare minister ବି ଅଛନ୍ତି ବୋଲି ଆପଣ ସମସ୍ତେ ଜାଣିଛନ୍ତି। ନେକ୍ସଟ ଦେଖନ୍ତୁ 14th number question, India and which country discuss ways to deepen defence industrial cooperation? ତେବେ ରକ୍ଷା କ୍ଷେତ୍ରରେ ବାଣିଜ୍ୟିକ ଏବଂ ପ୍ରଡକ୍ଟିଭିଟି ଉପରେ କୋଅପରେସନ୍ ପାଇଁ ଭାରତ କେଉଁ ଦେଶ ସହିତ କ'ଣ କରୁଛି, ଡିସ୍କସନ୍ କରୁଛି? ତ ଆନ୍ସର୍ ହେଉଛି ଆପଣଙ୍କର ଫ୍ରାନ୍ସ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
15th number question, Jawaharlal Nehru University conferred honorary doctorate to which country's president? ତେବେ ଆପଣମାନେ ଜାଣିଛନ୍ତି, ଜବାହରଲାଲ ନେହେରୁ ୟୁନିଭର୍ସିଟି, ଯେଉଁଟାକି ଡେଲିରେ ଅବସ୍ଥିତ ଅଟେ, ଜେଏନ୍ୟୁ, ସେ କେଉଁ ଦେଶର ପ୍ରେସିଡେଣ୍ଟକୁ ଅନରାରୀ ଡକ୍ଟରେଟ୍ ସହିତ ସମ୍ମାନିତ କଲା? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କ ତାଞ୍ଜାନିଆ। ତାଞ୍ଜାନିଆର ପ୍ରେସିଡେଣ୍ଟକୁ ଜବାହରଲାଲ ନେହେରୁ ୟୁନିଭର୍ସିଟି ତରଫରୁ ଡକ୍ଟରେଟ୍ ଉପାଧି ସହିତ ସମ୍ମାନିତ କରାଗଲା। ତେବେ ତାଞ୍ଜାନିଆର ବର୍ତ୍ତମାନ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାମ କ'ଣ ଅଟେ, ଆପଣମାନେ କମେଣ୍ଟ କରିକି ଜଣାଇବେ। ନେକ୍ସଟ ଦେଖନ୍ତୁ, 16th number question, which country is likely to have world's tallest wooden tower? ତେବେ କେଉଁ ଦେଶରେ ସବୁଠୁ ବଡ଼ ଟାୱାର ଦେଖିବାକୁ ମିଳେ, ଯେଉଁଟାକି କାଠ ନିର୍ମିତ ଅଟେ? ତ ଆନ୍ସର୍ ହେଉଛି ଆପଣଙ୍କର ଅଷ୍ଟ୍ରେଲିଆ। ନେକ୍ସଟ ଦେଖନ୍ତୁ, 17th number question, which country organized a one day strike to protest against gender discrimination? Gender discrimination ଯେଉଁ ରହିଛି, ଜେଣ୍ଡର ଅଭେଦତା ବା ତା ଲିଙ୍ଗଗତ ବିବାଦ ଯେଉଁ ରହିଛି, ତା ଏଗେନଷ୍ଟରେ କେଉଁ ଦେଶରେ ଗୋଟେ ଦିନ ପାଇଁ ଷ୍ଟ୍ରାଇକ୍ କରାଯାଇଥିଲା? ତା ଆନ୍ସର୍ ହେଉଛି ଆପଣଙ୍କର ଆଇସଲ୍ୟାଣ୍ଡ, ଲିଙ୍ଗଗତ ଅସ୍ପୃଶ୍ୟତା। ନେକ୍ସଟ ଦେଖନ୍ତୁ, 18th number question, who will become Ecuador's youngest ever president? Ecuador ଗୋଟେ କଣ୍ଟ୍ରି ଅଛି ଆପଣ ଜାଣିଛନ୍ତି। ତେବେ ସେଇ ଦେଶର ସବୁଠୁ କମ୍ ବୟସ୍କ ପ୍ରେସିଡେଣ୍ଟ କିଏ ହେବେ? ତ ଆନ୍ସର୍ ହେଉଛି ଡାନିଏଲ ନୋବୋଆ। ନେକ୍ସଟ ଦେଖିବା, International Monetary Fund and World Bank hold first meeting in which continent in 50 years? ତ 50 ବର୍ଷରେ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ଏବଂ ୱାର୍ଲଡ ବ୍ୟାଙ୍କ ପ୍ରଥମ ଥର ପାଇଁ କେଉଁ ଦେଶରେ ବା କେଉଁ କଣ୍ଟିନେଣ୍ଟରେ ଫାର୍ଷ୍ଟ ଟାଇମ୍ ପାଇଁ ମିଟିଂ ହୋଲ୍ଡ କଲେ? ତ ଆନ୍ସର୍ ହେଉଛି ଆପଣଙ୍କର ଆଫ୍ରିକା। ନେକ୍ସଟ ଦେଖିବା, who launched Operation Iron Sword after Hamas surprise attack? ହମାସର surprise attack ପରେ କେଉଁ ଦେଶ ଅପରେସନ୍ ଆଇରନ୍ ସୋର୍ଡ ଲଞ୍ଚ କଲା? ତ ଆନ୍ସର୍ ହେଉଛି ଆପଣଙ୍କର ଅବଭିୟସଲି ଇସ୍ରାଏଲ। ଓକେ, ତେବେ ଇଏ ଥିଲା କିଛି ବଛା ବଛା and one liner current affairs, ଯେଉଁଟାକି ଆମେ କମ୍ ସମୟ ଭିତରେ ଅଧିକ ଡିସ୍କସନ୍ କରିନେଇଛନ୍ତି 20ଟା। ତ ନେକ୍ସଟ ଦିନରୁ ଆପଣଙ୍କର ସେମିତି ଡେଲି ୱାଇଜ୍ କରେଣ୍ଟ ଆଫେୟାର୍ସ ଏବଂ ଆଜିର ଡେଟ୍ର ବି ଯାହା ବି କିଛି ରହିଛି, ତାକୁ ମଧ୍ୟ ନେକ୍ସଟ ଡେରେ ଆମେ ଡିସ୍କସନ୍ କରିନେବା। ଇଏ ଥିଲା ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଅଧିକ ମାତ୍ରାରେ। ଯଦି ଚାହୁଁଛନ୍ତି ଇନଷ୍ଟାଣ୍ଟଲି କୌଣସି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ, ତେବେ ଆପଣଙ୍କର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। Thanks for watching. Best of luck for your upcoming competitive exams. Take care of yourself and your family.